କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଘୂର୍ଣ୍ଣିଝଡ଼। ତାଳଚୁଆରେ ତାଣ୍ଡବ ରଚିଛି ଘୂର୍ଣ୍ଣିଝଡ଼। ଘୂର୍ଣ୍ଣିଝଡରେ ସୈରେନ୍ଦ୍ରପୁର ଓ ବାଘମାରୀ ଗାଁର ୫ଟି ପରିବାର ଘର ଭାଙ୍ଗିଯାଇଛି। ଚାଳ ଛପର ଉଡ଼ିଯିବା ସହ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଘୂର୍ଣ୍ଣିଝଡର ଭୟଙ୍କର ରୂପକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। କୈଳାସ ଚନ୍ଦ୍ର ସାହୁ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। କୈଳାସ, ରାଜନଗରରେ ଘୂର୍ଣ୍ଣିଝଡ଼, ୫ଟି ପରିବାର ଘର ଭାଙ୍ଗି ଯାଇଛି। ଘୂର୍ଣ୍ଣିଝଡର ତାଣ୍ଡବ କେତେ ଦୂର ଥିଲା ଏବଂ ଲୋକମାନଙ୍କର କଣ କହିବା କଥା, ଯେଉଁମାନଙ୍କର ଘର ଛପର ଉଡ଼ି ଯାଇଛି, ଘର ଭାଙ୍ଗି ଯାଇଛି?
ହଁ, ନିହାତି ଭାବରେ ଯଦି କହିବା, ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ରହିଛି ତାଳଚୁଆ ଅଞ୍ଚଳ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ। ସେମିତି ସେ ଅଞ୍ଚଳରେ ଆଜି କିଛି ବର୍ଷା ସହିତ ଏକ ଘୂର୍ଣ୍ଣିଝଡ଼ ହେଇଯାଇଛି। ଯଦି କହିବା, କିଛି ଏକ ଗ୍ୟାସ ଟାଇପର ଉପରକୁ ଉଠିଥିଲା ଏବଂ ଏହାପରେ ସେହି ଅଞ୍ଚଳରେ ପାଖାପାଖି ପବନ ଏବଂ ଯୋଉ ରହିଛି ବର୍ଷା ପାଖାପାଖି 15ରୁ 20 ମିନିଟ ଧରି ତାର ତାଣ୍ଡବ ରଚିଥିଲା, ଯାହା ଏତେ ଜୋର ପବନ ବୋଇଥିଲା ଯେ ଯେଭଳି ବଡ ବଡ ଗଛ ଗୁଡିକ ମଧ୍ୟ ଅନେକ ଉପୁରି ପଡିଥିଲା ଏବଂ ଏହା ସହିତ ପାଖାପାଖି ୫ଟି ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଛି ଏବଂ ଯୋଉ ରହିଛି ଆଉ କିଛି ସ୍ଥାନର ଘର ଗୁଡିକ ମଧ୍ୟ ଯୋଉ ରହିଛି ଚାଳ ଛପର ଘର ଏବଂ ଆଜବେଷ୍ଟ ଗୁଡିକ ମଧ୍ୟ ଉଡି ଯାଇଛି ଏବଂ ଅନେକ ଛୋଟ ବଡ ଗଛ ଗୁଡିକ ମଧ୍ୟ ଭାଙ୍ଗି ଯାଇଛି। ଯୋଉ ରହିଛି ରାଜନଗର ଅନ୍ତର୍ଗତ ତାଳଚୁଆ ପଞ୍ଚାୟତର ବାଘମାରୀ ଏବଂ ସୈରେନ୍ଦ୍ରପୁର ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଯାହା ଫଳରେ କି ଏଇ ଲୋକମାନେ ଅଧିକ ଭୟଭୀତ ହୋଇପଡିଥିଲେ ଏବଂ ଯେଉଁଭଳି ଭାବରେ ଏକ ଗ୍ୟାସ ଉପରକୁ ଉଠିଥିଲା, ବାଷ୍ପ ଟାଇପର ଉପରକୁ ଉଠିଥିଲା, ଯାହା ଫଳରେ କି ଏହାପରେ ଯେଉଁଭଳି ଭାବରେ ପବନର ବେଗ ବଢିଥିଲା, ପାଖାପାଖି 15 ମିନିଟ ଧରି ଏଭଳି ତାଣ୍ଡବ ରଚିଥିଲା, ଯାହାଫଳରେ ଲୋକମାନେ ଏହାକୁ ଦେଖି ଭୟଭୀତ ହୋଇପଡିଥିଲେ ଏବଂ ପବନ ସହିତ ପ୍ରବଳ ବର୍ଷା ହେଇଥିଲା, ଯାହାଫଳରେ ବ୍ୟାପକ ଭାବରେ ସେଇ ଅଞ୍ଚଳରେ କ୍ଷୟକ୍ଷତି ହେଇଛି। ପାଖାପାଖି 5ରୁ ଉର୍ଦ୍ଧ୍ୱ ଲୋକଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ଘର ଗୁଡିକ ଭାଙ୍ଗି ଯାଇଛି ଏବଂ ଅନେକ ଗଛ ଗୁଡିକ ମଧ୍ୟ ଭାଙ୍ଗି ରୁଜି ଯାଇଛି।
ତ କୈଳାସ, ପ୍ରଶାସନ ତରଫରୁ କଣ ବର୍ତ୍ତମାନ ସୁଦ୍ଧା କିଏ ପହଞ୍ଚିଲେଣି ଏବଂ କିଭଳି ସହାୟତା ଦିଆଯିବ? କାରଣ ୫ଟି ପରିବାର ଘର ଯାହା ଆପଣ କହୁଛନ୍ତି ଭାଙ୍ଗି ଯାଇଛି ଏବଂ ସେମାନେ କେଉଁଠି ରହିବେ, ସେ ନେଇ କଣ ବ୍ୟବସ୍ଥା କରାଯାଇଛି?
ହଁ, ନିହାତି ଭାବରେ ଯଦି କହିବା, ସେ ନେଇକି ବିଶିଷ୍ଟ ଭାବରେ ସୂଚନା ନାହିଁ, କାରଣ ଏ ପାଖାପାଖି ଘଣ୍ଟେ ତଳେ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା, ଯାହାଫଳରେ ରାଜନଗରରେ ଯଦି କହିବା ଜିଲ୍ଲାରେ ପାଖାପାଖି ଆଜି ଦିନମାନ ଝିପିଝିପି ବର୍ଷା ଲାଗି ରହିଛି, କିନ୍ତୁ ଏଭଳି ଏକ ଘୂର୍ଣ୍ଣିଝଡ଼ ସେ ଅଞ୍ଚଳରେ ଘଟିଛି ଏବଂ ଏହାପରେ ପ୍ରଶାସନ ପକ୍ଷରୁ କିଭଳିଆ ପଦକ୍ଷେପ ନିଆଯିବ, କାରଣ ଯେଉଁଭଳି ଭାବରେ ପବନର ବେଗ ରହିଥିଲା, ପାଖାପାଖି 5ରୁ ଉର୍ଦ୍ଧ୍ୱ ଅନେକ ଘର ମଧ୍ୟ ବାସହରା ହୋଇପଡ଼ିଛନ୍ତି, ଘର ଗୁଡିକ ଭାଙ୍ଗି ରୁଜି ଯାଇଛି, ଯାହାଫଳରେ କି ସେମାନେ ଏବେ ବାସହରା ହୋଇପଡ଼ିଛନ୍ତି। ଏପଟରେ ଝିପିଝିପି ବର୍ଷା ଲାଗିଛି, ସେପଟରେ ପ୍ରଶାସନ ପକ୍ଷରୁ ଯାହା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ନାହିଁ। ଯାହା ରହିଛି କି ସେମାନେ ଯୋଉମାନଙ୍କ ଘର ଗୁଡିକ ଉଜୁଡି ଯାଇଛି, ସେମାନଙ୍କୁ ନିହାତି ଭାବରେ ପାଲ ଏବଂ ଅନ୍ୟାନ୍ୟ ଜିନିଷ ସାମଗ୍ରୀ ଯୋଗାଇ ଦିଆଯିବ।
ଧନ୍ୟବାଦ କୈଳାସ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ପ୍ରଶାସନ ତରଫରୁ କେହି ପହଞ୍ଚି ନାହାନ୍ତି, କିନ୍ତୁ ଯେହେତୁ ଘଣ୍ଟେ ପୂର୍ବରୁ ଏଭଳି ଘଟଣା ଘଟିଛି ଏବଂ ୫ଟି ପରିବାର ଘର ଭାଙ୍ଗି ଯାଇଛି ଘୂର୍ଣ୍ଣିଝଡ଼ରେ।